ବ୍ଲକ ଅନ୍ତର୍ଗତ ବେଲବାହାଳିଠାରେ 10ଟି ଗଣେଶ ମେଢ଼କୁ ଆଖି ଆଗରେ ରଖି ପରସ୍ପର କମିଟି ମଧ୍ୟରେ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ବିଭିନ୍ନ ଜିଲ୍ଲା ବାହାରୁ ରଙ୍ଗ ବେରଙ୍ଗର ମୂର୍ତ୍ତି ତିଆରି କରିବା ପାଇଁ ଶିଳ୍ପୀମାନେ ବହୁ ଆଡ଼ମ୍ବର ସହ ନିଜ ନିଜ ମୂର୍ତ୍ତିକୁ ସାଜସଜ୍ଜି କରି ଲୋକମାନଙ୍କୁ ଆକର୍ଷିତ କରୁଛନ୍ତି। ପ୍ରଥମେ ସମସ୍ତ କମିଟିର ସଦସ୍ୟମାନେ 2 ତାରିଖ ଦିନ ସୋମବାର ସକାଳୁ ରୀତିନୀତିରେ ରହି ସଂକଳ୍ପରେ ବସିବା ପାଇଁ ମିଟିଂରେ ସ୍ଥିର କରାଯାଇଛି। ଏଥିସହ ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଟ, ଲାଇଟ୍, ଗେଟ୍ କରାଯାଇ ପୂଜା ଦିନ ସମସ୍ତ ଭକ୍ତମାନଙ୍କ ପାଇଁ ମାଗଣାରେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିସହ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ସମସ୍ତ ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ କଜଳାଠାରେ ଝାଉଁ ଗଛ ପଡ଼ି ଜଣେ ନବମ ଶ୍ରେଣୀ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତ ଛାତ୍ରୀ ଜଣକ କଜଳା ଗ୍ରାମର ସେଜଲ ବଳ ବୋଲି ଜଣାପଡ଼ିଛି। ସେଜଲ ଆଜି ସକାଳୁ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ କଜଳା ଅର୍ବାନ ବ୍ୟାଙ୍କ ପଛ ରାସ୍ତାରେ ଥିବା ଏକ ଝାଉଁ ଗଛକୁ ସ୍ଥାନୀୟ ଲୋକେ କାଟୁଥିଲେ। ତେବେ ଗଛ କଟାଯିବା ନେଇ କୌଣସି ସୂଚନା ଦିଆଯାଇନଥିଲା। ଛାତ୍ରୀ ଜଣଙ୍କ ନିଜ ସାଇକେଲ ଯୋଗେ ରାସ୍ତାରେ ଯାଉଥିବା ବେଳେ ହଠାତ୍ ତାଙ୍କ ଉପରେ ଗଛଟି ଭାଙ୍ଗି ପଡ଼ିଥିଲା। ଏଥିରେ ଛାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ସାଇକେଲଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ପ୍ରଥମ କେନ୍ଦ୍ରାପଡ଼ା ହସ୍ପିଟାଲ ଓ ପରେ କଟକ ନିଆଯାଇଛି। ଛାତ୍ରୀଙ୍କ ବାପା ଶିଶିର କୁମାର ବଳ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଡେରାବିଶରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ରାଜା ଚୈତନ୍ୟ ଦେବ ହାଇସ୍କୁଲଠାରେ ନବରଙ୍ଗପୁର ଜିଲ୍ଲା ଜନସାଧାରଣଙ୍କ ମତଦାତା ଯାଞ୍ଚ କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡିଆରଡିଏ ସବ୍ କଲେକ୍ଟର କରୁଣାକର ରାଇକା, ନବରଙ୍ଗପୁର ପୌରପାଳିକା ନିର୍ବାହୀ ଅଧିକାରୀ, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ହଳଧର ନିଆଲ ଯୋଗ ଦେଇଥିଲେ। 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାର ଇଭିଭିପି ଇଲେକ୍ଟ୍ରିକ୍ ଭେରିଫିକେସନ ପ୍ରୋଗ୍ରାମ ପ୍ରତ୍ୟେକ ପୋଲିଂ ଷ୍ଟେସନରେ ଅନୁଷ୍ଠିତ ହେବ। ଏଥିରେ ପ୍ରତ୍ୟେକ ଭୋଟର ଉପସ୍ଥିତ ରହି ନିଜ ନିଜର ଭୋଟର ପରିଚୟ ପତ୍ର ଯାଞ୍ଚ କରିବେ। ପୋଲିଂ ଷ୍ଟେସନ ବ୍ୟତୀତ କମନ ସର୍ଭିସିଂ ସେଣ୍ଟର ସିଏସ୍ଏସ୍ରେ ମଧ୍ୟ ଭୋଟର ପରିଚୟ ପତ୍ର ଯାଞ୍ଚ କରାଯାଇପାରିବ ଏବଂ ଏହି ଯାଞ୍ଚ ନିମନ୍ତେ ଭୋଟରମାନେ ନିଜର ଆଧାର card, licence, PAN card, ration card ଆଣିବା ପାଇଁ କହିଛନ୍ତି। ନବରଙ୍ଗପୁର ଜିଲ୍ଲାରେ 59ଟି ସିଏସ୍ଏସ୍ ଚିହ୍ନଟ କରାଯାଇଛି। ଭୋଟରମାନେ ସିଏସ୍ସି କିମ୍ବା ନିଜ ନିଜର ପୋଲିଂ ସେଣ୍ଟରକୁ ଯାଇ ନିଜର ଭୋଟର ପରିଚୟ ପତ୍ର ଯାଞ୍ଚ କରିବା ପାଇଁ କହିଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାଇବାକୁ କହିଥିଲେ। ଜିଲ୍ଲାର ଜନସାଧାରଣ ଭୋଟ ପରିଚୟ ପତ୍ରରୁ କିଏ ମଧ୍ୟ ବାଦ୍ ନ ପଡୁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଗଣମାନ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ସଂସ୍କୃତି ପରିଷଦ ଆବାହକତ୍ୱରେ ଆଜି ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟରେ ନବରଙ୍ଗପୁରର ବରିଷ୍ଠ ସଙ୍ଗୀତଜ୍ଞ ଉମାପତି ବେହେରାଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆଇନଜୀବୀ ଉମାଶଙ୍କର ତ୍ରିପାଠୀ, ଆଇନଜୀବୀ ପ୍ରକାଶ ମିଶ୍ର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, କବି ବୁଲୁ ହୋତା, ଅସିତ କୁମାର ଦେଓ, ରାମ ସିଂ, ଭୁବନେଶ୍ୱର ଦାସ, ବାବୁଲା ରାୟ, ସୁରେଶ ମିଶ୍ର, ସରୋଜ ବେହେରା, ରାମ ପାତ୍ର, ସୁନା ମିଶ୍ର, ବାଲାଜୀ ସାହୁ, ମନୋଜ ପଟ୍ଟନାୟକ ସମେତ ବହୁ କଳାକାର ପ୍ରେମୀ ଉପସ୍ଥିତ ରହି ସ୍ୱର୍ଗତ ଉମାପତି ବେହେରାଙ୍କ ଉଦ୍ଦେଶ୍ୟରେ 2 ମିନିଟ ନୀରବ ପ୍ରାର୍ଥନା କରିଥିଲେ।
ନବରଙ୍ଗପୁର ମାଟିର ଏକ ସୁଯୋଗ୍ୟ ସନ୍ତାନ, ବିଶିଷ୍ଟ ସଙ୍ଗୀତଜ୍ଞ ଉମାପତି ବେହେରା ପୂର୍ବଦିନ ପ୍ରାତଃ ସେ ଇହଧାମ ତ୍ୟାଗ କରିଛନ୍ତି ଏବଂ ତାଙ୍କର ମର ଶରୀରକୁ ପବିତ୍ର ଶ୍ରୀକ୍ଷେତ୍ରର ସ୍ୱର୍ଗ ଦ୍ୱାରରେ ଦାହ କରାଯାଇଛି ଏବଂ ନବରଙ୍ଗପୁରର ଏହି ମାଟିରେ ଏକ ଶୂନ୍ୟତା ସୃଷ୍ଟି ହେଇଛି।
ନବରଙ୍ଗପୁର ଜିଲ୍ଲାର ବିଶିଷ୍ଟ ସଙ୍ଗୀତଜ୍ଞ ଉମାପତି ବେହେରା ଗତକାଲି ତାଙ୍କର ଦେହାନ୍ତ ହୋଇଯାଇଛି।
ଉମାପତି ବେହେରାଙ୍କର ପବିତ୍ର ଅମର ଆତ୍ମାକୁ ସଦ୍ଗତି ନିମନ୍ତେ ମୁଁ ଆଜି ଭଣ୍ଡାରଣୀଙ୍କ ନିକଟରେ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆଜି ଏତିକି ପ୍ରାର୍ଥନା କରୁଛି, ତାଙ୍କର ସଦ୍ଗତି କାମନା।
ଏବଂ ତାଙ୍କର ଜୀବନ ସମ୍ପର୍କରେ ନିଜ ନିଜର ଅନୁଭୂତି ସମ୍ପର୍କରେ କହିଥିଲେ। ସୁରେଶ ମିଶ୍ର ଉମାପତି ବେହେରାଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ଗାନ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବନ୍ଧୁଗାଁ ବ୍ଲକ ନିଲାବାଡ଼ି ପଞ୍ଚାୟତରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଅଭିଯାନ। ଏହି ପଞ୍ଚାୟତରେ ସାହି ଲୋକଙ୍କ ଘର ସମ୍ମୁଖରେ ବର୍ଷା ପାଣି ବୋହିଯାଇ ନର୍ଦ୍ଦମାରେ ଜମୁଛି। ଫଳରେ ସେହି ଜମି ରହିଥିବା ପାଣିରୁ ଦୁର୍ଗନ୍ଧ ବାହାରି ପରିବେଶ ପ୍ରଦୂଷିତ ହେଉଛି। ନର୍ଦ୍ଦମା ପାଣିରୁ ମଶା, ଡେଙ୍ଗୁ ଜନ୍ମ ହେବା ଯୋଗୁଁ ସାହିର ଲୋକମାନେ ମ୍ୟାଲେରିଆ ରୋଗାକ୍ରାନ୍ତ ହେଉଛନ୍ତି। ପ୍ରତିବର୍ଷ ପଞ୍ଚାୟତକୁ ଲକ୍ଷ ଲକ୍ଷ ଟଙ୍କା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଥିଲେ ମଧ୍ୟ ତାହା କେଉଁ କାର୍ଯ୍ୟରେ ଖର୍ଚ୍ଚ କରାଯାଉଛି? ଉକ୍ତ ବିଷୟକୁ ସାହି ବାସିନ୍ଦା ମଇଳା ଓ ନର୍ଦ୍ଦମା ପାଣି ସଫା କରିବା ନିମନ୍ତେ ସାଧାରଣରେ ଦାବି ହେବା ଦେଖିବାକୁ ମିଳିଛି। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବନ୍ଧୁଗାଁ ବ୍ଲକ ସଦର ଅନ୍ତର୍ଗତ ମହକୁମା ନିକଟସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟଠାରୁ ଆରମ୍ଭ କରାଯାଇଥିଲା ସତ୍ୟପାନ କାର୍ଯ୍ୟକ୍ରମ। ସେପ୍ଟେମ୍ବର 1 ତାରିଖରୁ ଅକ୍ଟୋବର 15 ତାରିଖ ପ୍ରାୟ 45 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ବନ୍ଧୁଗାଁ ବ୍ଲକ ଅଧିକାରୀ ବିଡିଓ ଶ୍ରୀ ମନୋଜ କୁମାର ନାୟକଙ୍କ ଅଧୀନରେ ଆଜି ରାଲି କରାଯାଇଥିଲା। ଏହା ମୁଖ୍ୟତଃ ଆଜିଠାରୁ ଆରମ୍ଭ କରାଯାଇଛି। ବ୍ଲକର ଯେକୌଣସି ଗ୍ରାମର ଲୋକଙ୍କର ଯଦି ଭୋଟର କାର୍ଡରୁ ସୁଧାର ବା ସଂଶୋଧନ କରିପାରିବେ ଓ ଭୁଲ ଥିବା ନାମକୁ ଠିକ୍ ଭାବରେ ସୁଧାର କରିପାରିବେ। ଏହାକୁ ବନ୍ଧୁଗାଁ ବ୍ଲକରେ ଯେଉଁ ଯେଉଁ ଗ୍ରାମମାନଙ୍କରେ ଅଫଲାଇନରେ କାମ ଚାଲିଛି, ସେହି ସ୍ଥାନରେ କରାଯାଉଛି। ସେଠାରେ ଯଦି ନ କରିହେଉଛି ମଧ୍ୟ ସେ ଆସି ଅନଲାଇନରେ କାମ କରିପାରିବେ। ଗାଁରେ ଯେଉଁ ବୁଥ ସ୍ତରୀୟ କାର୍ଯ୍ୟ କରାଯାଉଛି, ତା ବ୍ଲକକୁ ଆସିଲେ ଆମେ ଅନଲାଇନରେ ଛାଡ଼ିଯିବ ବୋଲି ଏହାକୁ ସରକାର ଭୋଟର ତାଲିକା ଅନ୍ତର୍ଭୁକ୍ତ ପାଇଁ ବର୍ଷକୁ ଦୁଇଥର, ମାସକୁ ଥରେ କରାଯାଇଥାଏ। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେସିଙ୍ଗା ଥାନା କେରେଗୁଡ଼ା ଗାଁରେ ହୋଇଛି ହତ୍ୟାକାଣ୍ଡ। ମୃତକ ହେଉଛନ୍ତି କେରେଗୁଡ଼ା ଗାଁର ଶୁକଦେବ ସା। ମୃତକଙ୍କ ପରିବାର ସଦସ୍ୟ ଅଭିଯୋଗ କରିଛନ୍ତି ଯେ ପଡ଼ୋଶୀ ବିଭୂତି ଦୁରିଆ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି। କେସିଙ୍ଗା ପୋଲିସର ତଦନ୍ତ ଆରମ୍ଭ ହୋଇଛି। କେସିଙ୍ଗାରୁ ମଧୁସୂଦନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମୀରଗାନଗୁଡ଼ାର ଗଣେଶ ହରିଜନ ନାମକ ଯୁବକଙ୍କ ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି। ଗଣେଶ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ଆଗରେ ପନିପରିବା ଦୋକାନ କରିଥିଲେ ଓ ଆହାର କେନ୍ଦ୍ରରେ କାମ କରୁଥିଲେ। ଯୁବକ ଜଣକ ସେହି ପୋଖରୀକୁ ସବୁଦିନ ଗାଧୋଇବାକୁ ଯାଆନ୍ତି। ସବୁଦିନ ପରି ସେ ଆଜି ମଧ୍ୟ ପୋଖରୀରେ ଗାଧୋଇବାକୁ ଯାଇଥିଲେ। ପୋଖରୀରେ ଗାଧୁଆ ସମୟରେ ପଙ୍କରେ ତାଙ୍କ ଗୋଡ଼ ଲାଗିଯାଇଥିଲା। ପୋଖରୀରେ ଗାଧୋଉଥିବା କିଛି ଯୁବକ ଦେଖି ଗଣେଶଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଗଣେଶଙ୍କୁ ପୋଖରୀରୁ ଉଦ୍ଧାର କରି ପାରିନଥିଲେ। ଖବର ପାଇ ନବରଙ୍ଗପୁର ଅଗ୍ନିଶମ କର୍ମଚାରୀ ପହଞ୍ଚି ଯୁବକଙ୍କୁ ସେଠାରୁ ଉଦ୍ଧାର କରି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ନବରଙ୍ଗପୁର ମେଡିକାଲ ପକ୍ଷରୁ ସୂଚନା ମିଳିଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୂଆଖାଇ ପ୍ରଥମ ଅନ୍ନପର୍ବ। ପଶ୍ଚିମ ଓଡ଼ିଶାରେ ଗଣପର୍ବ ହେଉଛି ନୂଆଖାଇ। ଏହି ନୂଆଖାଇ ପାଇଁ ନିର୍ଦ୍ଦିଷ୍ଟ ଦିନ ନିର୍ଦ୍ଧାରିତ କରାଯାଇଛି, ଯାହାକି ଭାଦ୍ରବ ଶୁକ୍ଳ ପଞ୍ଚମୀ ଦିନ ପ୍ରଥମ ଶସ୍ୟକୁ ନୂଆଖାଇ ଦିନରେ ନିଜର ଇଷ୍ଟ ଦେବୀଙ୍କୁ ନୈବେଦ୍ୟ ରୂପରେ ପୂଜା କରିଥାନ୍ତି। ନୂଆଖାଇ ପର୍ବ ପଶ୍ଚିମ ଅଞ୍ଚଳର ସାରା ପରିବାରକୁ ଏକତା ଡୋରିରେ ବାନ୍ଧି ରଖିଥାଏ ଏହି ନୂଆଖାଇ ପର୍ବ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।